କାନାଡାରେ ଥିବା କପିଲ ଶର୍ମାଙ୍କ କ୍ୟାଫେ ଉପରେ ଦ୍ୱିତୀୟ ଥର ଗୁଳିମାଡ଼ ହୋଇଛି। ଏନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଲରେନ୍ସ ବିଷ୍ଣୋଇ କାହିଁକି କପିଲ ଶର୍ମାଙ୍କୁ ଟାର୍ଗେଟ କରିଛନ୍ତି? ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କାହିଁକି କପିଲ ଶର୍ମାଙ୍କୁ ଧମକ ଦିଆଯାଇଛି? କ୍ୟାପ୍ସ କ୍ୟାଫେରେ ହୋଇଥିବା ଗୁଳି ଚାଳନାର ଉଦ୍ଦେଶ୍ୟ କାହାକୁ ମାରିବା ନୁହେଁ, ବରଂ କପିଲ ଶର୍ମାଙ୍କୁ ଭୟଭୀତ କରିବାର ଏକ ଉଦ୍ଦେଶ୍ୟ ଥିଲା। ଏଥର କ୍ୟାଫେ ଉପରେ ଗୁଳି ଚାଳନା ପାଇଁ ଦାୟୀ ରହିଛନ୍ତି ଲରେନ୍ସ ବିଷ୍ଣୋଇଙ୍କ ଆଲାଏନ୍ସ। କୃଷ୍ଣମୃଗ ଶିକାର ମାମଲାରେ ସଲମାନଙ୍କୁ ଲରେନ୍ସ ଗ୍ୟାଙ୍ଗ ନିଜର ଟାର୍ଗେଟରେ ରଖିଛି। ଅନେକ ଥର ସଲମାନଙ୍କ ଘରେ ରେକି ମଧ୍ୟ କରାଯାଇଥିଲା। ସେହିପରି କିଛି ସମୟରୁ ସଲମାନଙ୍କ ସହ କପିଲଙ୍କ ସମ୍ପର୍କ ରହିଆସିଛି। ଏହା ଲରେନ୍ସ ଗ୍ୟାଙ୍ଗକୁ ବିଲକୁଲ ପସନ୍ଦ ହେଉନାହିଁ। କପିଲ ଶର୍ମା ସଫଳତାର ଶୀର୍ଷରେ ଥିବାବେଳେ ବଲିଉଡର ବଡ଼ ବଡ଼ ଷ୍ଟାରଙ୍କୁ ସେ ନିଜ ଶୋକୁ ଡାକୁଛନ୍ତି। କପିଲଙ୍କ ଅନେକ ବଡ଼ ଆୱାର୍ଡ ଫଙ୍କସନକୁ ମଧ୍ୟ ହୋଷ୍ଟ କରୁଛନ୍ତି। କପିଲଙ୍କ ଏହି ସଫଳତାକୁ ଦେଖି ଲରେନ୍ସ ଗ୍ୟାଙ୍ଗ ମୋଟା ଅଙ୍କର ଅର୍ଥ ତାଙ୍କଠାରୁ ଆଦାୟ କରିବାକୁ ଚେଷ୍ଟା କରୁଛି। ତେବେ ଧମକ ପୋଷ୍ଟରେ ଆର୍ଜୁ ବିଷ୍ଣୋଇଙ୍କ ନାମ ଅଛି, ଯିଏ ଗ୍ୟାଙ୍ଗ ପାଇଁ ଟଙ୍କା ଆଦାୟ କରନ୍ତି।